ଦେଖନ୍ତୁ, ଅର୍ପଣ ଚାଉଳ ଯେଉଁଭଳି ଭାବରେ ବିଭିନ୍ନ ଜାଗାରୁ ଆଦାୟ କରିଥିଲେ ଏବଂ ଯେଉଁଭଳି ପ୍ରକ୍ରିୟାରେ ସେତେବେଳେ ଆଦାୟ କରିଥିଲେ, ଆମେ ସେତେବେଳେ ବି ସ୍ପଷ୍ଟ ଭାବରେ କହିଥିଲୁ ଇଏ ଭଗବାନଙ୍କ ପାଖରେ ଯେଉଁଭଳି ଭାବରେ ଅର୍ପଣ ହେବାର ଯୋଗ୍ୟ ନୁହେଁ ବୋଲି। ପରବର୍ତ୍ତୀ ସମୟରେ ସେତେବେଳେ ସରକାର ତାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ, ନିଜର ଜିଦ୍ରେ ଅଟଳ ଥିଲେ ଏବଂ ସେଇ ଦୃଷ୍ଟିକୋଣରୁ ସେମାନେ ବି ତାକୁ ନେଇକି ଜବରଦସ୍ତ କରିକି ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ କରିବା, ଏ କରିବା, ସେ କରିବା, ଏଭଳିଆ ଏକ ପ୍ରକ୍ରିୟାକୁ ଯାଇଥିଲେ। ଆମେ ଯେଉଁ କଥା କହିଥିଲୁ ସେତେବେଳେ, ସେଇ କଥା ପରବର୍ତ୍ତୀ ସମୟରେ ସମସ୍ତ ସେବାୟତ ସମାଜ ବି ସେ କଥା କହିଲେ ଏବଂ ସେମାନେ ବି ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ଏ ଚାଉଳ ଯେଉଁ ଠାକୁରଙ୍କ ପାଖେ ଅର୍ପଣ ଯୋଗ୍ୟ ନୁହେଁ, ତେଣୁକରି ଏ ଚାଉଳକୁ କୌଣସି ପ୍ରକାରେ ମନ୍ଦିର ଭିତରେ ବ୍ୟବହାର କରାଯାଇପାରିବ ନାହିଁ। ଏହାପରେ ଏ ବାବଦରେ ମ୍ୟାନେଜମେଣ୍ଟ କମିଟି ବସିବ। ମ୍ୟାନେଜିଂ କମିଟି ବସିଲା ପରେ ସେମାନେ ଯେମିତି ନିଷ୍ପତ୍ତି ନେବେ ଏବଂ ସରକାରଙ୍କୁ ଯାହା ସେମାନେ ସେ ବାବଦରେ ପରାମର୍ଶ ଦେବେ, ତାଙ୍କ ପରାମର୍ଶ ଅନୁଯାୟୀ ସେ ଆଗାମୀ ଦିନରେ, କାହିଁକିନା ସେ ଚାଉଳ FCI ଗୋଦାମରେ ହଜାର ହଜାର କୁଇଣ୍ଟାଲ ଚାଉଳ ଏବେ ବି ପଡ଼ିକି ରହିଛି ଏବଂ ତା ବାବଦରେ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ବି ହେବା ଦରକାର ଅଛି। ସେ ଦୃଷ୍ଟିକୋଣରୁ ସେ ଚାଉଳ, ଗୁଡ଼ାଏ ଚାଉଳ ତା ଭିତରୁ ମୁଁ ଯେତିକି ଖବର ନେଉଥିଲି ଖରାପ ହେବା ବି ଆରମ୍ଭ ହେଲାଣି। ସେ ଦୃଷ୍ଟିକୋଣରୁ କ'ଣ ହେବ କ'ଣ ନାହିଁ ସେ ବାବଦରେ ମ୍ୟାନେଜିଂ କମିଟି ଥରେ ନିଷ୍ପତ୍ତି ନେଲା ପରେ ଆମେ ତାକୁ ସେ ନିଷ୍ପତ୍ତି ଆଧାରରେ ଆମେ ଚାଉଳର ବ୍ୟବହାର କେଉଁ ଦିଗରେ ଯିବ, କ'ଣ କରାଯିବ, ସେ କଥାକୁ ଆମେ ନିଷ୍ପତ୍ତି ନେବୁ ଏବଂ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ଆସିବ।
ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ଦିଆଯିବ, କାରଣ ଯେଉଁ ଚାଉଳଟା ସତ୍ କାମରେ ଯେମିତି ଲାଗିବ ଭଗବାନଙ୍କ ପାଖରେ ଯଦି ନହେଲା, ସତ୍ କାମରେ ଲାଗିବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଯଦି ଲାଗୁ ନ ହେଇପାରିଛି ତ ତାର କେଉଁଠି ସେ ବ୍ୟବହାର ହେଇପାରିବ ଏବଂ ତାକୁ ସଦୁପଯୋଗ କେତେ କେଉଁଠି କରାଯାଇପାରିବ। ମନ୍ଦିରରେ ଯୋଗ୍ୟ, ଅର୍ପଣ ଯୋଗ୍ୟ ସିଏ ନୁହେଁ, କିନ୍ତୁ ତାର ଯେଉଁ ଚାଉଳ ଭଲ ଅଛି, ଯେଉଁ ଚାଉଳ ଖରାପ ହେଇଛି ସେ ଅଲଗା କଥା, ଯେଉଁ ଚାଉଳ ଭଲ ଅଛି ତାର ସଦୁପଯୋଗ କେମିତି କରାଯାଇପାରିବ, ଜନତାର ସେବା ହେଉ କି ବିଭିନ୍ନ କାର୍ଯ୍ୟ ହେଉ, କେମିତି ସଦୁପଯୋଗ କରାଯାଇପାରିବ ସେ ବାବଦରେ ମୁଁ ଭାବୁଛି ତାରି ଆଧାରରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେବ ଏବଂ ସେ ନିଷ୍ପତ୍ତି ନେଲା ପରେ ହିଁ ଯାଇକି ଆମେ ସେ ଦିଗରେ କ'ଣ କରାଯିବ କ'ଣ ନାହିଁ ସେ ବାବଦରେ ଠିକଣା ନିଷ୍ପତ୍ତି ନେବୁ।
ଚାଉଳ ଯେତେବେଳେ ସଂଗ୍ରହ ହେଇଛି, ସେ ମୋ ମତରେ ଯଦି ସେଟା ଠାକୁରଙ୍କ କାମରେ ନ ଲାଗିବ, ତାହେଲେ ସେବାୟତମାନେ ଆପତ୍ତି କରୁଛନ୍ତି ବା ଆମର ବିଧି ଅନୁସାରେ ମଧ୍ୟ ତାହା କରିବା ଅନୁଚିତ ହେବ, ତାହେଲେ ସେ ଚାଉଳକୁ ବିକ୍ରି କରି ପଇସାଟିକୁ ଆମର ମନ୍ଦିର ପାଣ୍ଠିକୁ ଦିଆଯିବ। ତାହା ହିଁ ଏକମାତ୍ର ବାଟ। ଆଉ ତୁରନ୍ତ କରାଯିବା ଉଚିତ ସେଟା ନଷ୍ଟ ହେବା ପୂର୍ବରୁ। ଯଦି 100 କୁଇଣ୍ଟାଲ ନଷ୍ଟ ହୋଇଯାଏ, ତାହେଲେ 100 କୁଇଣ୍ଟାଲ ପଇସା ବି ଆମର କ୍ଷତି ହେବ। ତୁରନ୍ତ ତାକୁ କରାଗଲେ ଭଲ ହେବ। ଆଉ ଯଦି କିଛି ଉନ୍ନତ ବୁଦ୍ଧି ସରକାରଙ୍କ ମସ୍ତିଷ୍କରେ ଅଛି, ସ୍ୱାଗତମ କରିପାରେ।
ସେଇଟା ତ ଗୋଟେ ଦୁଃଖଦାୟକ ଘଟଣା। ଜଗନ୍ନାଥଙ୍କୁ ଆମେ ବିଭିନ୍ନ ଆଙ୍ଗେଲରେ ନେଇକି ଯେଉଁ ରାଜନୀତି କରୁଥିଲେ ଅତୀତରେ ସରକାର, ଏଇଟା ଭାରି ଦୁର୍ଭାଗ୍ୟଜନକ କଥା। ମୁଁ ବି ମଧ୍ୟ ମୋ ନିର୍ବାଚନ ବେଳେ ଦେଖିଥିଲି, ପୌରପାଳିକାରେ ଥିବା ଅଳିଆ ଗାଡ଼ିରେ ଜଗନ୍ନାଥଙ୍କ ଫଟୋକୁ ବସିକି କୀର୍ତ୍ତନ କରିକି ଚାଉଳ ମାଗିଲେ। ଜଗନ୍ନାଥ କାହାକୁ କହିନଥିଲେ। ଜଗନ୍ନାଥ ତ ଦିଅନ୍ତି, ନେବେ କ'ଣ? ଭାବନା ଭିତରେ ଯିଏ ଜଗନ୍ନାଥଙ୍କୁ ପାଇଛି, ସେ ସବୁକିଛି ତାକୁ ଦେଇଛନ୍ତି। ତେଣୁ ଇଏ ଯେଉଁ ବ୍ୟବସ୍ଥା କରିଥିଲେ, ଆଜି ହୁଏତ ତାଙ୍କର ସେଇଥିପାଇଁ ଅଧପତନ ହେଇଗଲା। ଏଥିରୁ ଶିଖିବାର ଅଛି, ଜାଣିବା ଦରକାର, ଜଗନ୍ନାଥ କେଉଁଠି ଭିକ୍ଷା ମାଗନ୍ତି ନାହିଁ, ଜଗନ୍ନାଥ ହେଉଛନ୍ତି ଦିଅନ୍ତି। ତେଣୁ ଏଇ ଯେଉଁ ଅର୍ପଣ ଚାଉଳ କଥା କହୁଛନ୍ତି, ସେଇଟା ରାଜନୈତିକକରଣ କାର୍ଯ୍ୟକ୍ରମ। ଏଇଟା କୌଣସି ସରକାରୀ କାର୍ଯ୍ୟକ୍ରମ ଭିତରେ ତାକୁ ସେ ନେଇ ଏଡ୍ କରିଦେଲେ, କିନ୍ତୁ ସେଇଟା ହେବା ଉଚିତ ନଥିଲା। ତେଣୁ ଯେଉଁ ପୋକ ଲାଗିଯାଇଛି ତାକୁ କ'ଣ କରିବେ? ତାକୁ ଯଦି ଲୋକଙ୍କୁ କୁକୁରା ଚାଉଳ ଦେବେ, ଲୋକ ଜାଣନ୍ତୁ, ସାରା 4.5 କୋଟି ଓଡ଼ିଆ ଲୋକ ଜାଣନ୍ତୁ ଯେ ତାଙ୍କ ଚାଉଳ ଭାବନାରେ ନେଇଥିଲେ କି କେବଳ ଭୋଟ କରଣ କରିବା ପାଇଁ ନେଇଥିଲେ କି ତାଙ୍କ ଚେୟାରକୁ ସ୍ଥିର କରିବା ପାଇଁ ନେଇଥିଲେ।
ଯେ ବର୍ତ୍ତମାନ ସେ ଚାଉଳ କ'ଣ ହେବା ଦରକାର?
ନିଶ୍ଚିତ ତାକୁ ନଷ୍ଟ କରିଦେବେ। ପୋକ ଲଗା ଚାଉଳକୁ ଆଉ କ'ଣ ଲୋକଙ୍କୁ ଦେବା ଦରକାର ଅଛି କି? ତାକୁ ନଷ୍ଟ କରିଦେବା ଦରକାର ଅଛି। ତାକୁ ନେଇକି ଲୋକଙ୍କୁ ଭୋଗ ଲଗେଇବେ, ସେଟା ଜଗନ୍ନାଥ ପାଖରେ କୁକୁଡ଼ା ଚାଉଳ, ଆମେ ଆଜ୍ଞା କୁକୁଡ଼ା ଚାଉଳ ଖାଇବୁ ତ ଆମର ପ୍ରଭୁଙ୍କୁ କାହିଁ ଆମେ କୁକୁଡ଼ା ଚାଉଳ ଦେବୁ? ଆମେ ଲୋକମାନଙ୍କୁ କାହିଁ ତାକୁ ବିତରଣ କରିବୁ? ତେଣୁ ତାକୁ ନଷ୍ଟ କରିଦେବା।
ତିନି ଚାରିଟି ଲୋକେସନରେ ଆମର ଅର୍ପଣ ଚାଉଳ ଯେଉଁ ରଖା ହେଇଥିଲା, ତ ତାର ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ବଟ୍ ଡେଫିନେଟଲି ସେ ଯେଉଁ କାଲି ଗୋଟେ ସାମଗ୍ରୀ ଆମର ନଜରକୁ ଆସିଲା, ଯେଉଁ ସୁଆର ମହାସୁଆର ନିଜ ଯେଉଁ ତାଙ୍କ ପାଖରେ ଯେଉଁ ଚାଉଳଟି ଅଛି ତାର କ୍ୱାଲିଟି ଉପରେ କହିଲେ, ତ ତା ଉପରେ ଆମେ ତାଙ୍କ ସହିତ ଆଲୋଚନା କରିକି ଗୋଟେ ନିଷ୍କର୍ଷ କାଢ଼ିବୁ। ଏବଂ ତତ୍ସହିତ ଯେମିତି ଆପଣ ଠିକ୍ କଲେ, ଯେହେତୁ ବହୁତ ମାତ୍ରାରେ ଭକ୍ତମାନେ ଅର୍ପଣ ଚାଉଳ ଦେଇଥିଲେ ଏବଂ ବହୁତ ମାତ୍ରାରେ ସଂଗ୍ରହ ହୋଇ ବିଭିନ୍ନ ଜିଲ୍ଲାରୁ ମନ୍ଦିର ପ୍ରଶାସନ ପାଖକୁ ଆସିଛି ଏବଂ ଯେହେତୁ ଏତେ ମାତ୍ରାରେ ତାକୁ କ'ଣ କରାଯିବ, ଆମର ବର୍ତ୍ତମାନ ମ୍ୟାନେଜିଂ କମିଟି ମଧ୍ୟ I think ଆଉ 2 ଦିନ ପରେ ଆମର ମ୍ୟାନେଜିଂ କମିଟି କନଭିନ୍ ହେଇଛି, ତ ତା ଦେହରେ ବି ଆମେ ଆଲୋଚନା କରିକି ଏକ ଯାହା ବି ଅଛି ଗୋଟେ ନିଷ୍ପତ୍ତି ନେବୁ କି କେମିତି ତାର ବ୍ୟବହାର ଗୋଟେ ଲିମିଟେଡ଼ ସମୟ ସୀମା ଭିତରେ କରାଯାଇପାରିବ, ତାକି କୌଣସି ଚାଉଳ ନଷ୍ଟ ନ ହଉ।